ହଜାର ବର୍ଷର ଇତିହାସ କହୁଛି, କଟକ ସମଗ୍ର ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ। ଛୋଟ ବଡ଼ ଅନେକ ବ୍ୟବସାୟିକ ଅନୁଷ୍ଠାନ ସମୟକ୍ରମେ ଏଠାରେ ଗଢ଼ି ଉଠିଛି। ସେହିଭଳି ଏକ ପୁରାତନ ବ୍ୟବସାୟିକ ସ୍ଥଳୀ ହେଉଛି କଟକ ସହରର ପିଠାପୁର ଅଞ୍ଚଳ। ବିଶିଷ୍ଟ କବି ଶ୍ରୀଯୁକ୍ତ କାଳନ୍ଦୀ ପାଣିଗ୍ରାହୀ, ବ୍ୟଙ୍ଗ କବି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ, ରିଟାୟାର୍ଡ ଜଷ୍ଟିସ୍ ଶ୍ରୀଯୁକ୍ତ କୁଞ୍ଜବିହାରୀ ପଣ୍ଡା ଏବଂ IPS ଶ୍ରୀଯୁକ୍ତ ଅଶୋକ ସାହୁଙ୍କ ପରି ଓଡ଼ିଶାର ବିଶିଷ୍ଟ ବରପୁତ୍ରମାନଙ୍କର ଜନ୍ମସ୍ଥଳୀ ହେଉଛି ପିଠାପୁର। ଏହାର ଚାରିପାର୍ଶ୍ୱରେ ରହିଛି ହରିପୁର, ଝୋଲାସାହି, ଝାଞ୍ଜିରମଙ୍ଗଳା। ପିଠାପୁର ଅଞ୍ଚଳର ଅନୁମାନିକ ଜନସଂଖ୍ୟା ହେଉଛି 10,000। ପିଠାପୁର ପୋଖରୀ ଏହି ଅଞ୍ଚଳର ସଂସ୍କୃତି ଏବଂ ପରମ୍ପରା ବିଖାଣିଥାଏ। ଏହି ପୋଖରୀର ଚତୁଃପାର୍ଶ୍ୱରେ ଗଢ଼ି ଉଠିଛି ଅନେକ ପୁରୁଣା ମଠ ମନ୍ଦିର, ସେହିପରି ମହାଦେବ ମନ୍ଦିର, ଧାକୁଲେଇ ମନ୍ଦିର ଇତ୍ୟାଦି। ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ ବ୍ୟବସାୟୀମାନେ ପିଠାପୁର ଆସିଥାନ୍ତି। ଏହି ଅଞ୍ଚଳର ବିଶେଷତା ମଧ୍ୟରୁ ଦଶହରାରେ ପୂଜା ପାଉଥିବା କାଳିଆଦଳନ ପ୍ରତିମୂର୍ତ୍ତି ଅନ୍ୟତମ। ଏବେ ଆସନ୍ତୁ କଥା ହେବା ପିଠାପୁର ଅଞ୍ଚଳର ମୁରବୀମାନଙ୍କ ସହିତ ଏବଂ ତାଙ୍କ ମୁହଁରୁ ଜାଣିବା ଏହି ଅଞ୍ଚଳ ବିଷୟରେ ଆଉ କିଛି କାହାଣୀ।
ନମସ୍କାର, ମୁଁ ଶାରଦା, ଆପଣମାନଙ୍କୁ ସାହି ମୁରବୀର ଆଉ ଗୋଟେ ସେଗମେଣ୍ଟକୁ ସ୍ୱାଗତ କରୁଛି। XCHM digital ଗୋଟେ ଛୋଟ ପ୍ରୟାସ ରହିଛି କି ଆପଣମାନଙ୍କୁ କଟକ ସହର ଯେତେ ସବୁ ସାହି ଅଛି, ତାଙ୍କର ଯେଉଁ ସଭାପତି କି ମୁରବୀମାନେ ଅଛନ୍ତି, ସେମାନେ କିପରି କାମ କରୁଛନ୍ତି ଆଉ କଟକ ସହରର ହଜାର ବର୍ଷର ସଂସ୍କୃତି ପରମ୍ପରାକୁ କିପରି ବଜାୟ ରଖିଛନ୍ତି। ଆଜି ଆମ ସହିତ ଅଛନ୍ତି ଧୀରେନ୍ଦ୍ର ମୂଳିଆ ଉର୍ଫ କୁଲୁ ଭାଇ, ଯିଏକି ପିଠାପୁର ପୂଜା କମିଟିର ଗ୍ରାମ ଅଧିକାରୀ। ଆଜି ଆସନ୍ତୁ ଜାଣିବା କୁଲୁ ଭାଇଙ୍କ ଠାରୁ କେମିତି ସିଏ ପୂଜା କମିଟିକୁ ଆଗକୁ ନେଇଛନ୍ତି ଆଉ ସାହି ବସ୍ତି ଭିତରେ ସାହି ଲୋକମାନଙ୍କର ଭଲ ମନ୍ଦ କେମିତି ସିଏ ନିଜେ ସଲ୍ଭ କରିଛନ୍ତି।
ପିଠାପୁର ଗ୍ରାମର ଗୋଟା ଏମିତିଆ ଗ୍ରାମ ଆମର କି ସମସ୍ତେ ଏଠି କେହି କାହାକୁ ପାତର ଅନ୍ତର ନ କରି ସମସ୍ତେ ସର୍ବୋପରି ସହମତିରେ ସବୁ କାମ ସହଯୋଗରେ କରାଯାଏ। ଆମର ଏଇଟା କାଳିଆଦଳନ ପୂଜା କମିଟି କ'ଣ ବହୁତ ଆଗରୁ ଅଛି, ଆମେ ତ ଜାଣିନୁ। ତଥାପି ଆର ସଭାପତି, ସମ୍ପାଦକ, ଆର କୋଷାଧ୍ୟକ୍ଷ ସମସ୍ତେ ଠିକ୍ କାର୍ଯ୍ୟ ରୂପେ ତୁଲେଇଥାନ୍ତି।
ସାର୍, କାଳିଆ ଦଳନ ପୂଜା କମିଟି ଶୁଣିଲା ବେଳକୁ କିଛି ନିଆରା ଲାଗୁଛି। ଆ ପଛରେ କିଛି ନା କିଛି ତ ଇତିହାସ ଥିବ କି କାଳିଆ ଦଳନ ପୂଜା କମିଟି ଆମେ ନାଁଟା ଦେବା, ଆ ପଛରେ କିଛି ଅଲଗା ଇତିହାସ ଥିବ, ଆପଣ କିଛି ତା ବିଷୟରେ କହିବେ?
କାଳିଆ ଦଳନ ସେତେବେଳେ ମୁରବୀ ଯେଉଁମାନେ ଥିଲେ ସେ କହିଲେ ଗୋଟେ କଟକ ଟାଉନରେ ସବୁଠି ତ ଶିବ ଦୁର୍ଗା ହେଉଛି, ତେଣୁକରି ଆମେ ଏଠି ଗୋଟେ କାଳିଆ ଦଳନ ପୂଜା କରିବା, ଏମିତି ପୂଜା କରିବା କି କଟକ ଟାଉନରେ ଯାଇ ଗୋଟେ ଠାକୁର ହେଇପାରିବେ। ସେଇ ହିସାବରେ ସେବେଠୁ 1956 ମସିହାରୁ ଆମର ଏଠି କାଳିଆ ଦଳନ ପୂଜା ପୋଖରୀ ଭିତରେ ହେଇକିନା ଆସୁଥିଲା।
100 ବର୍ଷର ଇତିହାସ ଥାଏ।
ଆଜ୍ଞା, ଆଉ ସେଇ ଠାକୁରଙ୍କ ନାଁରେ ଆମର ପୂଜା କମିଟି ଗଢ଼ା ହେଇଛି, ସେବେଠୁ ରହିଆସିଛି କାଳିଆ ଦଳନ ପୂଜା କମିଟି।
ସାର୍, ପିଠାପୁର ନାଁ ଜାଣିଲେ ହୋଲ୍ ଓଡ଼ିଶାରେ ସବୁ ଜାଣନ୍ତି କି ହୋଲସେଲିଂ ମାର୍କେଟ। ହୋଲସେଲିଂ ମାର୍କେଟ ମାନେ ସବୁ ଜିନିଷର ଏଠି ହୋଲସେଲିଂ ଜିନିଷରେ ମିଳେ। ସବୁ ବାହାରୁ ଲୋକମାନେ, ବେପାରୀମାନେ ଆସନ୍ତି, ଏଇଠି ସବୁ ଜିନିଷ ନିଅନ୍ତି। ଆଉ ଏଇ ଟାଇମ୍ ଯେଉଁଟା ବହୁତ କ୍ରିଟିକାଲ୍ ଟାଇମ୍, କୋରୋନା ଟାଇମ୍, ମାନେ ବହୁତ ଭିଡ଼ ବି ହେଉଥିବ, ଲୋକମାନେ ବହୁତ ଜାଗାରୁ ଆସିକି ଏଠି ସବୁ ଜିନିଷ ନେଉଛନ୍ତି। ପୋଲିସର କିଛି କଟକଣା ବି ଆପଣଙ୍କ ଉପରେ ଥିବ, ଆପଣମାନଙ୍କୁ କିଛି ଇଣ୍ଟ୍ରୋଡକ୍ସନ୍ ଦେଇଥିବେ, କିଛି କହିଥିବେ କି ଆପଣ ଏମିତି ଗାଇଡ଼ଲାଇନ୍ସ ଫଲୋ କରନ୍ତୁ ଦୋକାନମାନଙ୍କ ଉପରେ। ଆପଣ ସେଇ ଗାଇଡ଼ଲାଇନ୍ସ ଗୁଡ଼ା କେମିତି ଲାଗୁ କରୁଛନ୍ତି?
ଆମର ପିଠାପୁର ଅଞ୍ଚଳଟି ଦୁଇଟି ଥାନାରେ ବିଭକ୍ତ ହେଇଛି, ଯଥା ଗୋଟେ ହେଲେ ପୁରୀଘାଟ ଥାନା, ଗୋଟେ ହେଲେ ବାଦାମବାଡ଼ି ଥାନା। ସେ ଥାନା ଅଣ୍ଡରରୁ ଆମର ଗାଇଡ଼ଲାଇନ୍ସ ଆସିଛି, ଯାହା ଗାଇଡ଼ଲାଇନ୍ସ ତାଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ବେପାରୀମାନଙ୍କୁ ସାନିଟାଇଜ୍ କରିବେ, ଏଇଟା ଆମର ପ୍ରଥମ ପ୍ରାଧାନ୍ୟ ଦେଇଛୁ ଆମେ। ଆମର କିଛି କମିଟି ପିଲା ଏଇଟା ପ୍ରତି ଦୋକାନରେ ପାମ୍ପଲେଟ୍ କରିକିନା ଛପା ଦିଆହେଇଛି ଦୋକାନୀମାନଙ୍କୁ, ସେମାନେ ଏଇଟା ତାଙ୍କର ଗାଇଡ଼ଲାଇନ୍ସ କରୁଛନ୍ତି। ଯଦି କିଛି କୌଣସି ପ୍ରକାର ଅସୁବିଧା ଏ ଗାଇଡ଼ଲାଇନ୍ସ ଉପରେ ଯଦି କିଛି କିଏ ନ ମାନେ, ଗଭର୍ଣ୍ଣମେଣ୍ଟ ତା'ର ଜୋରିମାନା ଆଦାୟ କରିବ। ଏଇଟା ଆମର କମିଟି ତରଫରୁ ଗୋଟା ନିର୍ଦ୍ଧାରିତ ହେଇଛି।
ୟୁଥ୍ ମାନଙ୍କର ରୋଲ୍ଟା କେମିତି ହେଉଛି? ୟୁଥ୍ ମାନେ ଯେତେ ସବୁ ୟଙ୍ଗ ପିଲା ଅଛନ୍ତି, ସେମାନେ ଟିକେ ଅବିକା କିଛି ତ ନାହିଁ, ସ୍କୁଲ କଲେଜ ସବୁ ବନ୍ଦ, ତାଙ୍କର ଇନଭଲଭମେଣ୍ଟଟା କେମିତି ରହୁଛି ଏଇସବୁ ଜିନିଷରେ?
ଦେଖନ୍ତୁ, ଅବିକା ତ ୟୁଥକୁ ବେଶୀ ପ୍ରଶ୍ରୟ ଦିଆଯାଉଛି ସବୁ କ୍ଷେତ୍ରରେ, ତେଣୁକରି ଆମ ସାହି କ୍ଷେତ୍ରରେ ସେମିତି କିଛି ନାହିଁ। ୟୁଥ୍ ମାନଙ୍କର ମନୋବଳ ତାଙ୍କର ଅଛି କି ଆମ ସାହି ପ୍ରତି କିଛି କରିବା, କିଛି ଆଗକୁ କିଛି ଅଲଗା କାମ କରିବା। ସେମାନେ ସବୁଥିରେ ତାଙ୍କ ସହଯୋଗରେ ଆମ ପିଠାପୁର ଗ୍ରାମ ସହମତିରେ ଚାଲେ।
ସାର୍, ଆଉ ଯେଉଁ ଅବିକା ମୁଁ ବହୁତ ଶୁଣିଛି ପିଠାପୁରର ଏ ଯେଉଁ ଚାପ ଖେଳଟା, ଯେଉଁ ଚନ୍ଦନ ଯାତ୍ରା ଖେଳଟା, ସେଇଟା ବହୁତ ପ୍ରସିଦ୍ଧ, କଟକରେ ବହୁତ ପ୍ରସିଦ୍ଧ ପିଠାପୁର ଚନ୍ଦନ ଯାତ୍ରା ଖେଳ। କାହିଁକି ଏଇ ପୋଖରୀ ଚାରିପଟେ ତିନିଟି ବଡ଼ ମନ୍ଦିର ଘେରିକି ଅଛି। ଆ ବିଷୟରେ କିଛି ଇତିହାସ ଅଛି?
ନିଶ୍ଚୟ ଆ ବିଷୟରେ ଇତିହାସ ଅଛି। ଆମର ଚନ୍ଦନ ଆଜି ନାହିଁ, ବହୁତ ପୂର୍ବ ପୂର୍ବରୁ ରହିଆସିଛି। ଚନ୍ଦନ ଠାକୁର ଚନ୍ଦନ ଚାପ ଖେଳନ୍ତି ଏଠି। ଯେହେତୁ ଆମର ପିଠାପୁର ରୋଡ଼ ସାଇଡ଼ରେ ରହିଛି ଗୋଟେ ପୁଷ୍କରଣୀ, ଧରମଜ୍ୟୋତି ପୁଷ୍କରିଣୀ ରହିଛି, ତା ଦେହରେ ଠାକୁର ଚନ୍ଦନ ଚାପ ଖେଳନ୍ତି। ଆଉ ଏଠି ବହୁତ ଲୋକ ଆସିକିନା ସେତେବେଳେ ଦେଖନ୍ତି। ଯେହେତୁ ଇଏ ଗୋଟେ ମହାମାରୀ, ଅଦୃଶ୍ୟ ମହାମାରୀ ଚାଲିଛି, ଏଥିପାଇଁକା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଆମେ ନିୟମ ପାଳନ କରିଛୁ। ପାଳନ କରି ମନ୍ଦିର ଭିତରେ ସୁଚାରୁ ରୂପେ ଯେତିକି ଆମେ କରିବା କଥା ସେତିକି କରି ଚନ୍ଦନ କରିଛୁ। ଏଥର ଠାକୁର ଆଉ ପୋଖରୀକି ଯାଇନାହାନ୍ତି।
ସାର୍, ଚାପ ଖେଳଟା କେବେ ହୁଏ ଏଇଠି?
ଏଠି ଆମର ପୁରୀରେ ଅକ୍ଷୟ ତୃତୀୟାରୁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ 21 ଦିନ କରି। ତେଣୁକରି ଆମର 21 ଦିନ ଚନ୍ଦନ ହୋଇପାରେନି, ତେଣୁକରି ଆମେ 5 ଦିନ ପାଳନ କରୁ। 5 ଦିନ ଲାଷ୍ଟ ଶେଷ 5 ଦିନରେ ଆମେ 5 ଦିନ ଯାକ ଚନ୍ଦନ ଯାତ୍ରା କରି ଶେଷ କରୁ, ସମାପ୍ତ କରୁ।
ଲୋକମାନେ ବି ବହୁତ ଆସୁଥିବେ ଏଇଠି ଚନ୍ଦନ ଚାପ ଯାତ୍ରା ଦେଖିବାକୁ।
ସବୁଆଡ଼ୁ ଲୋକ ଆସନ୍ତି, ଖାସ୍ କରି ପିଠାପୁରରେ ଚନ୍ଦନ ଯାତ୍ରା ଦେଖିବା ପାଇଁକା। କାହିଁକିନା ଆମର ଏଠି ଯେତେବେଳେ ଚନ୍ଦନ ହେଉଥିଲା ସେତେବେଳେ ବାଣ କାମ ହୁଏ ବି ଶେଷ ଦିନ, ଆଉ କିଛି ଗେଷ୍ଟ ଆସନ୍ତି। ତେଣୁକରି ଚନ୍ଦନଟା ଆମର ଭଲ ହୁଏ, ସଂକୀର୍ତ୍ତନ ବି ଭଲ ହୁଏ। ସେଥିପାଇଁକା ଲୋକ ବହୁତ ଆଡ଼ୁ ଆସିକିନା ଏଠି ଉପଭୋଗ କରନ୍ତି।
ସାର୍, ଏଇ ଯେଉଁ ମନ୍ଦିରଟା, ଏ ରାଧାକୃଷ୍ଣ ମନ୍ଦିର, ଆର ପ୍ରତିଷ୍ଠା କେବେ ହେଇଥିଲା?
ମନ୍ଦିର ଆମର ହେବା କ୍ରମଶଃ 2010 ମସିହାରେ ଷ୍ଟାର୍ଟ ହେଇଛି। 2014ରେ ଆମର ପ୍ରତିଷ୍ଠା ହେଇଛି ରାଧାକୃଷ୍ଣ ମନ୍ଦିର।
ସାର୍, ଆପଣ ପ୍ରଫେସନାଲ୍ ଲାଇଫ୍ ବିଷୟରେ କିଛି କହିବେ। ଏଇ ଯେଉଁ ଗ୍ରାମ ଅଧିକାରୀ ଦାୟିତ୍ୱଟା ନେଲେ, ତା ସହିତ ଏଇଟା ତ ଦାୟିତ୍ୱ ତୁଲଉଛନ୍ତି, ତା ସହିତ ନିଜର ଘର, ତା ସହିତ ପ୍ରଫେସନାଲ୍ ଲାଇଫ୍ କ'ଣଟା କରୁଛନ୍ତି ଆପଣ କାମ, ତା ବିଷୟରେ କିଛି ଆପଣ ଭିଉଅର୍ସକୁ ଟିକେ କିଛି କୁହନ୍ତୁ।
ପ୍ରଫେସନାଲ୍ ଲାଇଫ୍ ବିଷୟରେ ଆମର ସମୟ ବାହାର କରି ମୁଁ ସାହି କାମରେ ଯୋଗ ଦିଏ। ମୋର ବିଜନେସ୍ ଅଛି, ତାପରେ କିଛି ରେଣ୍ଟାଲ୍ ଫିସ୍ ଅଛି, ଆଉ ପିଲାମାନେ ପାଠଶାଠ ପଢ଼ୁଛନ୍ତି, ତାଙ୍କମାନଙ୍କୁ ଦେଖିବାକୁ ପଡ଼ିବ। ତେଣୁକରି ତାଙ୍କମାନଙ୍କ ସଇଲେ କାମ ଆମର ସାହି କାମରେ ମୁଁ ଟିକେ ଯୋଗ ଦିଏ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍, ଆମକୁ ଆପଣଙ୍କ ମୂଲ୍ୟବାନ ସମୟରୁ ଏତି ଛୋଟ ସମୟ ଦେବାର ଆଉ ପିଠାପୁର ବିଷୟରେ ଆମ ଭିଉଅର୍ସକୁ ଏତେ ଜିନିଷ ଜଣାଇବାର। Thank you sir, thank you sir. ଏବେ ଆମ ସହିତ ଅଛନ୍ତି କାଳିଆ ଦଳନ ପୂଜା କମିଟିର କିଛି ମେମ୍ବର୍ସ ମାନେ। ଆସନ୍ତୁ ଆଜି ଜାଣିବା ତାଙ୍କ ସହିତ କେମିତି ସେମାନେ ନିଜ ଦାୟିତ୍ୱକୁ ତୁଲେଇଛନ୍ତି।
ଯେ ମୁଁ ହେଉଛି ପ୍ୟାରିମୋହନ ଏକାଡେମୀର ହେଡ଼ମାଷ୍ଟର। 2001ରେ ମୁଁ ସ୍କୁଲରୁ ରିଟାୟାର କଲି। ରିଟାୟାର କରିସାରିଲା ପରେ ଏ ସାମାଜିକ ଯେଉଁ ଅଛି ଆମର ସମାଜ, ଯେଉଁଠି କୌଣସି ମନ୍ଦିର ଆଉ କୌଣସି ମସଜିଦ୍ ବା ସାଇର ସଭା ଆଉ କେତେକ ଅଛି ଯେ ଶିକ୍ଷାନୁଷ୍ଠାନ, ସେଥିରେ ମୁଁ ସଂଶ୍ଳିଷ୍ଟ ହେଲି। ଅତଏବ 2013 ମସିହାରେ ଯେତେବେଳେ ନିରଞ୍ଜନ ମୂଳିଆ ଯେ ସେକ୍ରେଟାରୀ ଦେଲେ, ମୁଁ ସେହି ସମୟରେ ଯେ ପ୍ରେସିଡେଣ୍ଟ ଏଠି ହେଇକି ରହିଲି। ଦୀର୍ଘ 3 ବର୍ଷ ପ୍ରେସିଡେଣ୍ଟ କଲି ଏବଂ ଏ ଅନୁଷ୍ଠାନ ସହିତ ପୁରା ମିଶିକି ରହିଲି। ଏଇ ଯେଉଁ ଅନୁଷ୍ଠାନଟି ଗଢ଼ା ହେଇଛି, ତା ସହିତ ମୁଁ ସଂସ୍ପର୍ଶରେ ମଧ୍ୟ ରହିଲି। କିଛି ଯଦି ମୁଁ କହିଲି ମୋ ଦ୍ୱାରା ଯଦି କିଛି ଅନୁଷ୍ଠାନର ଉନ୍ନତି ହେଇପାରିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି, କିନ୍ତୁ ଆପଣମାନେ ମୋତେ ସହଯୋଗ କରିବେ।
ସାର୍, ଆପଣଙ୍କ ବିଷୟରେ କିଛି କହିବେ?
ମୋ ନାଁ ହେଉଛି ନିରଞ୍ଜନ ସ୍ୱାଇଁ। ମୋର ପିଠାପୁର ଘର, ମୋର ଜନ୍ମସ୍ଥାନ ବି ଏଇଠି। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 30 ବର୍ଷ ଧରି କାମ କରିଛି। ତାର ଯେଉଁ ଟ୍ରେନିଂ ଥାଏ, first year, second year, third year, ତାକୁ ଟ୍ରେନିଂ କରି ମୁଁ କିଛି ଦିନ 5-7 ବର୍ଷ ଡେଡିକେଟେଡ଼ ୱାର୍କ କାମ ବି କରିଛି। ଦୀର୍ଘ 20-25 ବର୍ଷ ହେବ ମୁଁ ଏ ସାଇ କାମରେ ଜଡ଼ିତ ଅଛି।
ସାର୍, ଆପଣ ଯେତେବେଳେ ଛୋଟ ଥିଲେ, ଆପଣ ଏଠି ଜନ୍ମ ହୋଇଛନ୍ତି, ଛୋଟବେଳର ପିଠାପୁରଟା କେମିତି ଆଉ ଆଜିର ପିଠାପୁରରେ ତଫାତଟା କ'ଣ?
ଆଜ୍ଞା ଦେଖନ୍ତୁ, ସେତେବେଳେ ଯେତେବେଳେ ପିଠାପୁରରେ ଆମ ବାଲ୍ୟ ଅବସ୍ଥା କଥା କହୁଛି, ସେତେବେଳେ ପିଠାପୁରରେ ସବୁ ଚାଳ ଘର ଥିଲା। ଏଠିକାର ସ୍ଥାନୀୟ ଲୋକ ସବୁ ନିଜେ ବଢ଼େଇ ନହେଲେ ବି ବଢ଼େଇ କାମ କରନ୍ତି, ଆଉ ରାଜମିସ୍ତ୍ରୀ କାମ କରନ୍ତି, ମୂଲ ଲାଗିକିନା କୋବା ବାଡ଼ିଆ କାମ କରନ୍ତି। ଏଇ ଟାଇପ୍ର ସେମାନଙ୍କର ରୋଜି ରୋଟି ଥାଏ। ଧୀରେ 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 ଏ ଏରିଆ ଡେଭଲପ୍ ହେଇଛି। ଏତେ ଡେଭଲପ୍ ହେଇଯାଇଛି ଯେ ବର୍ତ୍ତମାନ ଅଲ୍ ଓଡ଼ିଶାର ଯେତେକ ବ୍ୟବସାୟୀ ପ୍ରତିଷ୍ଠାନ ଅବିକା ପିଠାପୁରରେ ଖୁନ୍ଦି ହେଇଯାଇଛି।
ଜାତି ଧର୍ମ ଏଇଠି କିଛି ଦେଖାଯାଏନି। ଏଠି ଭାଇ ଭାଇ, ଭାଇ ଭାଇର ଯାହା ସବୁ କାମ ଆମେ କଟକରେ ଦେଖୁଛୁ। ତା ବିଷୟରେ ଆମ ଭିଉଅର୍ସକୁ କିଛି କହିବେ?
ଦେଖନ୍ତୁ, ମୁଁ ଦୋକାନ କରିଛି। ମୋ ଦୋକାନରେ ଗୋଟେ ଇସୁଫ ଭାଇ ବୋଲି ଜଣେ ମହମଡ଼ିଆନ ଅଛନ୍ତି। ଆମ ଭିତରେ ଏତେ ସମ୍ପର୍କ, ଏକାଠି ବସିକିନା ଚା ଖାଇବୁ, ବେଳେବେଳେ ମନ ହେଲେ ଏକାଠି ବସିକିନା ମସଲା ମୁଢ଼ି ଖାଇବୁ, ବସିବୁ, କଥାବାର୍ତ୍ତା କରିବୁ।
ଭୋଜି ଭାତ ବି ଏକା କରିକିନା ଖାଉଛୁ। ସିଏ ମୋ ଘରକୁ ଆସୁଛି, ମୁଁ ତାଙ୍କ ଘରକୁ ଯାଉଛି। ଏଇ ପ୍ରକାର ମୋର ଅନୁଭବ। ମୋର ତାଙ୍କ ପ୍ରତି ସେମିତି କିଛି ବିଦ୍ୱେଷ ନାହିଁ ନା ସିଏ ମୋ ପ୍ରତି ତାଙ୍କର ନାହିଁ। ମୁଁ ଦେଖୁଛି ଏଠି କଟକରେ ବହୁତ ଭଲ ସମ୍ପର୍କ।
ୟଙ୍ଗ ପିଲାମାନେ ଯେଉଁମାନେ ଜଏନ୍ କରିଛନ୍ତି କି ଆମେ ଅନୁଷ୍ଠାନ ସହିତ ଜଡ଼ି ରହିବୁ, ଫ୍ୟୁଚରରେ ବି ସେମାନେ କିଛି ଆପଣଙ୍କ ଜାଗାରେ ବି ଆସିବେ ଦିନେ ନା ଦିନେ, ତାଙ୍କୁ କିଛି ମେସେଜ ଦିଅନ୍ତୁ।
ମେସେଜ ଦେବାର ମୋର କହୁଛି କ'ଣ, ଏ ଅନୁଷ୍ଠାନ ସହିତ ତମେ ଯୋଡ଼ି ହେଇକି ରହ। ଯେତେବେଳେ ଯେଉଁ ପ୍ରକାର ମିଟିଂ ହେଉଛି, ତମେ ଧର ଆମେ ବୁଢ଼ା ହେଇଗଲୁ, ମୋତେ 80 ବର୍ଷ ହେଲା, କିନ୍ତୁ ଯେଉଁମାନେ ତୁମେ ୟଙ୍ଗ ପିଲା, ଯେଉଁମାନଙ୍କର 40 ବର୍ଷ, 45 ବର୍ଷ, ସେଇମାନଙ୍କ ସାଙ୍ଗରେ ତୁମେ ରୁହ, ତାଙ୍କଠୁ ଏଇସବୁ ଅର୍ଗାନାଇଜେସନଟାକୁ ତୁମେ ଶିଖ। ବିଭିନ୍ନ ପ୍ରକାର ପୂଜା ପର୍ବଣ ଏଠି ସବୁ ଯାକ ହୁଏ, ତୁମେ ସେଇମାନଙ୍କ ସହିତ ମିଶିବ।
ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ହେବାକୁ, ଆଉ ଆପଣ ଏତେ ସବୁ ଜିନିଷ ଏକ୍ସପିରିଏନ୍ସ, ଆପଣଙ୍କ ଏକ୍ସପିରିଏନ୍ସ ଆମକୁ ସେୟାର କଲେ, ଆମ ଭିଉଅର୍ସମାନଙ୍କୁ ବି ସେୟାର କଲେ। Thank you sir.